ହ୍ୟାଲୋ, ନମସ୍କାର। ମୁଁ ତନୁଜା ଆପଣଙ୍କୁ ସ୍ୱାଗତ କରୁଛି କମ୍ପ୍ଲିଟଲି ଓଡ଼ିଆ କ୍ରାଫ୍ଟ ଚ୍ୟାନେଲ୍ ତନୁଜାସ୍ କ୍ରାଫ୍ଟ ବକ୍ସକୁ। ତେବେ ଏଥର ମୁଁ ଯାହା ବନେଇବାକୁ ଯାଉଛି, ସେଇଟା ହେବାକୁ ଯାଉଛି ବହୁତ ହି ଫନ୍ ସେଗମେଣ୍ଟ। ତ ରିସେଣ୍ଟଲି ହୋଲି ଯାଇଛି, ଆମ ସମସ୍ତଙ୍କ ପାଖରେ ବହୁତ ସାରା କଲର୍ସ ବଳି ଯାଇଥିବ। କଲର୍ସ ଗୁଡ଼ାକୁ ଆମେମାନେ ଫିଙ୍ଗି ଦେଇଥାଉ ୟା ଫିର୍ ନେକ୍ସଟ ଇୟର୍ ୟୁଜ୍ କରିବା ପାଇଁ ରଖିଦେଇଥାଉ, ଯେଉଁଟା କେବେ ବି ୟୁଜ୍ ହୁଏନି। ତ ମୁଁ ଭାବିଲି, କାହିଁକି ନା ସେଇଗୁଡ଼ାକୁ ୱେଷ୍ଟ କରିବା ଅପେକ୍ଷା ଆମେ ୟୁଜ୍ କରିବା, ତାକୁ ନେଇକି କିଛି ଗୋଟେ ଇନୋଭେଟିଭ୍ ବନେଇବା। ସେଥିପାଇଁ ମୁଁ ନେଇକି ଆସିଛି ଆଜିର ଏଇ ସେଗମେଣ୍ଟ। ଚାଲନ୍ତୁ ଦେଖିନେବା ହୋଲି କଲର୍ସ ନେଇ କ'ଣ ବନେଇ ହେବ ଆଉ କେତେ ସୁନ୍ଦର ସେଇଟା ଦିଶୁଛି। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ହେଲେ ତା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ସୋ that ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସୋ ମୁଁ ନେଇଛି ଦୁଇଟା ପେପର୍ ସିଟ୍ ଆଉ ମୋର ପେନସିଲ୍ର ହେଲ୍ପରେ ମୁଁ ଦୁଇଟା ଡିଫରେଣ୍ଟ ଆର୍ଟ ବନେଇଲି। ତ ସେଇଟାକୁ ଏବେ ମୁଁ ଫଟାଫଟ କମ୍ପ୍ଲିଟ୍ କରିଦେଉଛି ଦୁଇଟା ଯାକ ଆର୍ଟ ପିସ୍କୁ। ସୋ ସି, ଦୁଇଟା ଯାକ ଏବେ କମ୍ପ୍ଲିଟ୍ ହେଇସାରିଛି। ଆମେ ମୁଭ୍ କରିବା ନେକ୍ସଟ ପାର୍ଟକୁ। So as you can see, ମୋ ପାଖରେ ଚାରିଟା ସେଡ଼୍ ଅଛି, ଯେମିତିକି pink, red, green and yellow। ତ ଏଇ ଚାରିଟା ଯାକ କଲର୍ ସେଡ଼୍କୁ ନେଇକି ମୁଁ ଆଗକୁ ପେଣ୍ଟ କରିବି, but this is totally new thing for me। ମୁଁ କେବେ ବି ଟ୍ରାଏ କରିନି ହୋଲି କଲର୍ସରେ ପେଣ୍ଟ କରିବା। ସେଥିପାଇଁ ମୁଁ ଦେଖିଦେଉଛି ତା'ର ଟେକ୍ସଚର୍ଟା କେମିତିଆ, ସୋ that ବନେଇଲା ବେଳେ, ପେଣ୍ଟ କଲାବେଳେ ମୋତେ କିଛି ବି ଅସୁବିଧା ଲାଗିବନି ୟା ଫିର୍ କିଛି ବି ଗଡ଼ବଡ଼ ହେବନି।
Okay, I am really excited to make this.
ତ ଏବେ ମୁଁ କଲର୍ କରିଦେଉଛି ମୋର ଯାହା ବି ମୁଁ ଆର୍ଟ ବନେଇଛି। ସୋ ୱାଇଲ୍ କଲରିଂ ଇଟ୍, ମୁଁ ମୋ ମାଇଣ୍ଡରେ ରଖିଛି କି ଟିକେ ଏଇଟା ସିମ୍ପଲ୍ ହିଁ କରିବି, ସୋ that କିଛି ବି ମେସି ଯେମିତି ନ ହୁଏ, ଆଜ୍ ଏହାର ଟେକ୍ସଚର୍ଟା ଟିକେ ଡିଫରେଣ୍ଟ ଅଛି, ଏଇଟା ଗୋଟେ ପାଉଡ଼ରି ଇଫେକ୍ଟ ରଖୁଛି। ସୋ let's C କେମିତି କ'ଣ ତା'ର ରେଜଲ୍ଟଟା ଆସୁଛି। ମୋ ପାଖରେ ଏଇ ଚାରିଟା ହିଁ କଲର୍ ଆଭେଲେବଲ୍ ଥିଲା, ତ ସେଇ ଚାରିଟା କଲର୍ରେ ମୁଁ ଯେତେ ବି ଭ୍ୟାରିଏସନ୍ସ ଆଣିପାରିବି, ମୁଁ ଟ୍ରାଏ କରୁଛି। ତ ଯେମିତିକି ଦେଖିପାରୁଥିବେ, ମୁଁ ଲାଇଟ୍ ପିଙ୍କ ସେଡ଼୍ରେ ଫ୍ଲାୱାର୍ ବନେଇଛି, ବଟ୍ ସେଇ ପିଙ୍କଟାକୁ ଟିକେ ଡାର୍କ କରିକି ମୁଁ ତା'ର ଆଉଟଲାଇନ୍ସ କରୁଛି। ଏଇଠି ଛୋଟ ଛୋଟ ଡିଟେଲ୍ସ ପାଇଁକି ମୁଁ ଛୋଟ ଛୋଟ ଫ୍ଲାୱାର୍ସ ଆଡ଼୍ କଲି, ସୋ that ଆଉ ଟିକେ ସୁନ୍ଦର ଲାଗିବ। ଚାରିଟା ହିଁ କଲର୍ସ ମୋ ପାଖରେ ଆଭେଲେବଲ୍ ଥିଲା, ବଟ୍ ମୁଁ ଆଉ ଗୋଟେ ସେଡ଼୍ ଟ୍ରାଏ କରୁଛି ମିକ୍ସ କରିକି ବାହାର କରିବାକୁ। ଯେମିତି ଦେଖିପାରୁଥିବେ, ମୁଁ ଗ୍ରୀନ୍ ଆଉ ରେଡ଼୍ ମିକ୍ସ କଲି ଆଉ ସେଇଟାକୁ ୟୁଜ୍ କରୁଛି ଏବେ ବଟରଫ୍ଲାଏରେ। ସୋ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବ୍ଲାକ୍ କଲର୍ ପେନ୍ ୟୁଜ୍ କରୁଛି ତାକୁ ଆଉଟଲାଇନ୍ କରିବା ପାଇଁ ମୋର ଆର୍ଟ ପିସ୍କୁ, ସୋ that ଆଉ ଟିକେ ବେଟର୍ ଲାଗିବ, ତା ଦେହରେ କିଛି ଡିଟେଲ୍ସ ମୁଁ ଆଡ଼୍ କରିପାରିବି। ଆପଣ ଚାହିଁଲେ ଯେକୌଣସି ପେନ୍ର ବି ୟୁଜ୍ କରିପାରିବେ, ନୋ ଇସ୍ୟୁ। ବାସ୍ ଆମକୁ ଆଉଟଲାଇନ୍ ହିଁ କରିବାର ଅଛି, ଟିକେ ଡିଫାଇନ୍ କରିବାର ଅଛି ସେ ଆର୍ଟ ପିସ୍କୁ। ସୋ ସେଇଟା ଫଟାଫଟ କରି ଦେଖିଦେବା ଏଇଟା କେମିତି ଦିଶୁଛି, ଦେନ୍ ଆମେ ନେକ୍ସଟ ଆର୍ଟ ପିସ୍କୁ ଯିବା। ସେଇଟା ପୁରା ହିଁ କମ୍ପ୍ଲିଟ୍ ହେଇସାରିଛି, ବହୁତ ହି ସୁନ୍ଦର ଲାଗୁଛି ନା? ତ ଏବେ ଆମେ ମୁଭ୍ କରିବା ଆମର ସେକେଣ୍ଡ ଆର୍ଟ ପିସ୍କୁ, ଯେଉଁଠି ଅଛି ଗୋଟେ beautiful bird, trees, leaves and flowers। ତ ମୁଁ ବର୍ଡ଼ରେ yellow and pink colour use କରୁଛି। ତ ମୋ ପାଇଁକି ହୋଲି କଲର୍ରେ ପେଣ୍ଟ କରିବା is totally different and ନୂଆ ଏକ୍ସପିରିଏନ୍ସ। ସୋ ମୁଁ ତାକୁ ସିମ୍ପଲ୍ ରଖିବାକୁ ଟ୍ରାଏ କରୁଛି, ସୋ that କିଛି ବି ମେସି ନ ହେବ। ସେଥିପାଇଁ କି ମୁଁ ସିମ୍ପଲ୍ ଟ୍ରାଏ କରୁଛି କରିବା ପାଇଁ। ଏବେ ବ୍ଲାକ୍ ପେନ୍ର ହେଲ୍ପରେ ମୁଁ ଯାହା ବି କିଛି ଡିଟେଲ୍ସ ମୋତେ ଲାଗୁଛି ଆଡ଼୍ କରିବା କଥା, ମୁଁ ସେଗୁଡ଼ାକୁ ସବୁ ଆଡ଼୍ କରିଦେବି ଏବେ, ସୋ that ସେଇଟା ଆଉ ଟିକେ ଫୋକସ୍ରେ ରହିବ, ଟିକେ ସୁନ୍ଦର ଲାଗିବ। ତ ଏଇଟା ଅଲରେଡ଼ି ବହୁତ ହି ସୁନ୍ଦର ଦିଶିଲାଣି, ମୋତେ ତ ବହୁତ ହି ଭଲ ଲାଗୁଛି। I Hope ଆପଣଙ୍କୁ ବି ଭଲ ଲାଗୁଥିବ। ମୁଁ କେବେ ଭାବିନଥିଲି ହୋଲି କଲର୍ସ ୟୁଜ୍ କରି ଏମିତି କିଛି ସୁନ୍ଦର ଆର୍ଟ ପିସ୍ ବନେଇ ହେବ ବୋଲି। ରେଜଲ୍ଟରେ ମୁଁ ବହୁତ ସାଟିସ୍ଫାଏଡ଼୍ ଆଉ ବହୁତ ଏନ୍ଜୟ କଲି। I Hope ଆପଣ ଏନ୍ଜୟ କରିଥିବେ। So here is the final outcome। ଦୁଇଟା ଯାକ ବହୁତ ହି ସୁନ୍ଦର ଲାଗୁଛି ନା? ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବହୁତ ସାରା ସେୟାର କରନ୍ତୁ, ସୋ that ଭିଡ଼ିଓଟି ଯାଇ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ବାଏ ବାଏ।